ଆପଣମାନଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆମର ସାଙ୍ଗମାନଙ୍କର ଗୋଟେ ଫିଷ୍ଟ କରିବା ପାଇଁ ପ୍ଲାନିଂ ହେଇଥିଲା, ମାନେ ବହୁତ ଦିନ ହେଲା ହେଇନଥିଲା। ଆଜି ଫିଷ୍ଟ କରିବା ପାଇଁ ପ୍ଲାନିଂ ହେଇଥିଲା। ଆଉ ଆମେ ଯାଇ ମାର୍କେଟରୁ ପୁରା ଦେଶୀ ଚିକେନ୍ ଆଣିଲୁ। ଆଉ ଜଣଙ୍କ ସାଙ୍ଗର ତାର ଘେରି ଅଛି, ସେ କହିଥିଲା ଯେ ଆମର ଚୁଙ୍ଗୁଡ଼ି ଏଇଠୁ ପୁରା ଡାଇରେକ୍ଟ ଧରିକିରି ଆମେ ଫିଷ୍ଟ କରିବା। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଧରିବା ଷ୍ଟାର୍ଟ କରିଦେଲେଣି ଆମର ବିନର ଆଉ ଦୀପକର। ଯିବା ତାଙ୍କ ପାଖକୁ ଟିକେ ଦେଖିବା କେମିତି କ'ଣ ଚିଙ୍ଗୁଡ଼ି ଧରୁଛନ୍ତି ଜାଲ ପକେଇକିରି। ଗାଁ ଗହଳିରେ ଜାଲ ପକେଇକିରି କେମିତି ଚିଙ୍ଗୁଡ଼ି ଧରନ୍ତି, ସେଇଟା ବି ଆପଣମାନେ ଦେଖିଦେବେ। ଆଉ ସୁନ୍ଦର ଭ୍ୟୁ, ଇଏ ସୁନ୍ଦର ଭ୍ୟୁ ଆପଣମାନେ ବୋଧେ ସହରରେ କେଉଁଠି ବି ଦେଖିବାକୁ ପାଇବେନି। ଏଇଟା ହିଁ କେବଳ ମାନେ ଆମ ଗାଁରେ ହିଁ ଦେଖିବାକୁ ମିଳିବ। ଆଉ ଆମ ଗାଁ ତ ପୃଥିବୀର ସବୁଠାରୁ ସୁନ୍ଦର ଗାଁ। ଏବେ ଆମର ଗୋଟେ ଚୁଲି ତିଆରି ହେଲା ଏଠି। ଚୁଲି ତିଆରି କରିକିରି ସେଥିରେ ପୁରା ରୋଷେଇ କରିବା ପାଇଁ ପ୍ଲାନିଂ ହେଲା। ଆଉ ଏବେ ଭାତ ବସିଛି।
କଡ଼େଇରେ ଇଏ ହେଇଯିବନି?
ହଁ, ହେଇଯିବ। ହୁଁ, କଣ ସେ ପଇସା କାଟିଲା? ହଁ, ଛାଡ଼େ, ଆସିନି ଆସିନି, ଆଉ କ'ଣ କରିବୁ? ଦୀପକକୁ ଫୋନ୍ କରିବୁ?
କ୍ୟାପ୍ସିକମ୍।
ଏତିକି ପିଆଜ, ପିଆଜ ଆଉ କାଟେ, ଆଉ କାଟେ, ହବନି ହବନି।
ତେଲ ପକେଇନି? ତେଲ କେତେ? 2 ସ୍କେଟା ନା ଖୋଲା?
ହଁ, ଖୋଲାଟା।
ସେ ନାଗିବନି, କିଛି ବି ନାଗିବନି, ତୁ ଗୋଳା ସେଇଥିରେ। ତୁ କ'ଣ ଇଏ ରସ କଡ଼େଇ ହେଇଛି, ନାଗିଯିବ। ଜୋଣିଖିଆ କହିଲା ବା ଖୁରାଣ୍ଟରେ ଚିକେନ ଦଉନାହାନ୍ତି ଆଉ। ପୁରା ଚିକେନଟା ଦେଖିଲା ବେଳକୁ ପୁରା ପାଟିରେ ଲାଳ ବାହାରିବା ଆରମ୍ଭ ହେଇଗଲାଣି। ଆଉ ପୁରା ଚିକେନଟା ମସ୍ତ କରିଛି ବିନୟ ଆଜି। ଆଉ ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି, ଗୋଟା ଲେଖା ପୁରା 80-90 ଗ୍ରାମ ଲେଖା ହେବ। ତାକୁ ବସେଇ ଫାଷ୍ଟ ଆମେ ସିଝେଇକିରି ଟିକେ ହଳଦୀ କଲର୍ ପଡ଼ିଲା ପରେ ତାକୁ ଆଣିକିରି ତା ଚୋପା ଛଡ଼େଇଦେଲୁ। ଏବେ ଚୋପା ଛଡ଼ା ଚାଲିଛି। ମୁଣ୍ଡ ଛଡ଼େଇବନି, ମାନେ ମୁଣ୍ଡ ଛଡ଼େଇ ଦିଅ କିନ୍ତୁ ପୁରା ଭାଙ୍ଗି ଦେବନି, ଖାଲି ତା ଉପର ଚୋପାଟା। ହଁ, ସେଇ ଗାଲିଟା ଛଡ଼େଇ ଦିଅ।
ଶିଶୁଙ୍କୁ ଛଡ଼େଇ ଦଉନୁ ନିଶୁକୁ ଆଗେ କତିରେ। ହଁ।
କହିଲି, ମୁଁ କହିଲି ଦୀପ ଗାଈର ତୋର ଖାଇଦିଅ। ମୁଁ କହିଲି ତମେ ଅଳ୍ପ ଅଳ୍ପ ଆଣି ଖାଇଦିଅ। ମୁଁ ଗୋଟେ ଖାଇଦିଅ, ଭୋକ କରିବ ନା ଅଳ୍ପ ଅଳ୍ପ, ମାନେ ଏତେ ପେଟ ପୁରିଲା ଅପେକ୍ଷା ନୁହଁ, ଅଳ୍ପ ଅଳ୍ପ ଜଷ୍ଟ ହାଲକେଇକି ଖାଇଥାନ୍ତ। ମୁଁ ଖାଇଛି, ମୁଁ ନଡ଼ିଆ ବରା ଥିଲା, ମୁଁ ପଇଡ଼ ଗୋଟେ ଦିଟା ପିଇଥିଲି।
ତମେ ଦେଇ ଦଉନୁ ସିଆଡ଼େ।
ତାଟିଆ ପୁରେଇ ନହେଲେ କାଢିଲୁ।
ପୁଅ ପାଇଁ ଦିଟା।
ସମସ୍ତଙ୍କ ଅଛି।
ଆଚ୍ଛା।
ଚିଙ୍ଗୁଡ଼ି ତୁ ଖାଇବୁ, ମୁଁ ଖାଇବିନି।
କଣ ଏଇଠୁ?
ତମେ ଚାରିଟା ଖଣ୍ଡେ ନେଇ ଆସ, ତାକୁ।
ନିଅ, ତମର ଦିଟା ନେଇଯାଅ।
କ୍ୟାପ୍ସିକମ୍ ଆଣିଥିଲୁ? ଆଁ?
ସବୁ ପଡ଼ିଛି।
ବାଲସୁଟା ଦେଇଥିଲ?
ଫ୍ରଣ୍ଟରେ ମିଳିଲା କ୍ୟାପ୍ସିକମ୍।
ହଁ, ଫ୍ରଣ୍ଟରେ ମିଳେ କ୍ୟାପ୍ସିକମ୍।
ଏଇଠି ଏଇଠି।
ଆଉ କେଇ ଦିନ ରହିବ ଆପଣ ରୋଷେଇ ବାସ ଜାଣିଛୁ ବୋଲି ଭଲ ଆଉ। ଆଉ କଣ ଏଇଟା ଗୋଟେ ଖୁସି କଥା, ଆଉ କଣ ସନ୍ଧ୍ୟାବେଳକୁ କଣ ନହେଲେ କରିଦେବା ଆଉ।
ରଖୁନ କଡ଼େଇ ସୁଦ୍ଧା।
ରୋଷେଇ ମୁଁ କରିନି ବା।
ଆଁ?
ଧୁନା ପୁଅ କରିଛି।
ହଁ, ସିଏ ମାନେ ରୋଷେଇ ଜାଣିନି, ସିଏ କଣ? ସିଏ ରୋଷେଇ ତାର ସେମିତି ନର୍ମାଲ। ହଉ।
କିଏ ଫୋନ?
ହେଲା, ଆରମ୍ଭ। ଚିଙ୍ଗୁଟା କିଏ କରିଛି? ବାପୁନି?
ନା ନା, ସବୁ ବିନ କରିକି ଯାଇଛି।
ହ୍ୟାଲୋ, ହଁ, ମୁଁ ଯାଇଥାନ୍ତି କଣ ମୋ ଝିଅ।